ଆଜି ବରୀ ପୋଲିସ ପେଟ୍ରୋଲିଂ କରୁଥିଲା ବେଳେ ବାଲିଆପାଳ ହାଟ ନିକଟରେ ଝାଲପଡ଼ା ଅଞ୍ଚଳର ସନାତନ ମଲ୍ଲିକ ନାମକ ଜଣେ ଯୁବକ ଦେଶୀ ମଦ ଯୋଗାଉଥିଲା ବେଳେ ବରୀ ପୋଲିସ ଘଟଣାସ୍ଥଳରୁ ମଦ ଜବତ କରିବା ସହ ତାଙ୍କୁ ଗିରଫ କରିଛି। ସନାତନ 3 ପେଟି ଅର୍ଥାତ୍ 75 ବୋତଲ ଦେଶୀ ମଦ ଆଣିଥିଲା ବେଳେ 184 ବୋତଲ ଚୋରା ମଦ ଧରାପଡ଼ିଥିବା ଜଣାପଡ଼ିଛି। ମାତ୍ର ଚୋରା ମଦ ବିକ୍ରି କରୁଥିବା ବେହେରାଙ୍କ ଘରୁ ବହୁ ପରିମାଣରେ ବିଦେଶୀ ମଦ ଜବତ ହୋଇଥିବା ଗଣମାଧ୍ୟମ ସମ୍ମୁଖରେ ସନାତନ ପ୍ରକାଶ କରିଛି। ବରୀ ଥାନା ଅଧିକାରୀ ଅଜୟ କୁମାର ଜେନାଙ୍କୁ ପଚାରିବାରେ ସେ କୁହନ୍ତି, 32 ଲିଟର 640 ମିଲିଲିଟର ମଦ ଜବତ ହେବା ସହ ଏକ ଗ୍ଲାମର ମୋଟରସାଇକେଲ ଗାଡ଼ି ନମ୍ବର OD 05 D 4514 ଗାଡ଼ି ଜବତ କରାଯାଇଛି। ବରୀ ପୋଲିସ ହାତରେ ଧରାପଡ଼ିଥିବା ସନାତନ ପ୍ରଶାନ୍ତ ଦାସଙ୍କଠାରୁ ମଦ ଆଣି ସୁଜନପୁରରେ ଗଚ୍ଛିତ ରଖି ବରୀର ବିଭିନ୍ନ ଜାଗାରେ ଦିଅନ୍ତି ବୋଲି ପ୍ରକାଶ କରିଛନ୍ତି।
କୋଉଠୁ କଣ ଧରିଛନ୍ତି ନା?
ତମେ ଖାଲି ତା ଦେଶୀ ଆଣିଛ? ତମ ପେଟି ଭିତରେ ବାହାରିଛି?
ଫରେନ୍ ଲିକର ବାହାରିଛି, ଆଇବି ଅଛି।
ସେ ତାଙ୍କ ଘରୁ ସେ ତାଙ୍କର ନେଇକି ଆସିଲେ ନା।
କାହା ଘରୁ କିଏ ଆଣିଲା?
ତମକୁ ଘରୁ ଦଉଥିଲା ଅବସ୍ଥାରେ।
ସେମାନେ ମାନେ କିଏ?
ଯାଇଥିଲେ ଥାନା ବାଲା।
ହାଁ?
ଥାନା ବାଲା ଯାଇଥିଲେ। ମୁଁ ଧର ନେଇକି ଆସିଥିଲି ନା, ମୁଁ ପଛରେ ବ୍ୟାକ୍ କରି ଆସିଲେ, ମୁଁ ଟିକେ ହାଇ ସ୍ପିଡ କରି ତାଙ୍କ ଘରେ ଦଉ ଦଉ ଏମାନେ ଯାଇ ପହଞ୍ଚିଗଲେ।
ପେଟି ତାଙ୍କ ଘରୁ ପେଟି ଆଣିଲେ ନା ତମ ଠାରୁ ପେଟି ଆଣିଲେ?
ତାଙ୍କ ଘରୁ।
ତାଙ୍କ ଘର ତାଙ୍କୁ କିଏ କାହାକୁ ଆରେଷ୍ଟ କରିନାହାନ୍ତି?
ନାଇଁ।
କାହା ଘରୁ? କାହା ଘର ନାଁ କୁହ।
ସତ ଭର୍ତ୍ତ।
କୋଉଠି ତାଙ୍କ ଘର?
ବାଲିଆପାଳ।
ବାଲିଆପାଳ କୋଉ ଜାଗା?
ଯୋଉ ବାଇଶିରା ପାଖରେ।
ସେ ଯୋଉ ମଦ ସେ ଯୋଉ ଫରେନ୍ ଲିକର ଆସିଛି ତାଙ୍କ ଘରେ ଥିଲା?
ବେହେରା ସାହି। ହଁ, ଆଜ୍ଞା।
ତମେ ଖାଲି ଦେଶୀ ନେଇକି ଆଇଥିଲ?
ଦେଶୀ ନେଇକି ଆସିଥିଲି।
କାହା ଭର୍ତ୍ତ ବେହେରା?
ହୁଁ।
କାହା ନା?
ଭର୍ତ୍ତ ବେହେରା, ସର୍ତ୍ତ ବେହେରା ଆଉ
ଯୋଉ ଫରେନ୍ ଲିକର ଥାନାକୁ ଅଣା ହେଇଛି, କାହା ଘରୁ ଅଣା ହେଇଛି?
ସେଇଗୁରା ଆଜ୍ଞା ମୁଁ ଏମିତି ମତେ ଧରିକା ଗାଡି ପୁରେଇ ଦେଲେ ବା।
ତମ ମଦରୁ ବାହାରିଛି ଫରେନ୍ ଲିକର?
ନାଇଁ।
ବାହାରିନି?
ନାଇଁ।
କାହା ଘରୁ ବାହାରିଲା?
ସେ ତାଙ୍କ କାହା ଘରୁ ଆଣିଲେ ସେମାନେ?
ତମେ ଏଇଟା ଟିକେ ଆଗରୁ କହିଲ ଭର୍ତ୍ତ ବେହେରା।
ମାନେ ସେ ମୋ ଦେଶୀଟା ମୁଁ ଯୋଉ ଦେଇଥିଲି, ସେ ତାଙ୍କ ଘରୁ ଆଣିଲେ ନା। ମତେ ପଚାରିଲେ କୋଉଠୁ କାହା ଘରେ ଦେଇଛୁ, ମୁଁ ଯାହା ଯାହା ଘରେ ଦେଇଥିଲି ସେ ତାଙ୍କ ଘରୁ ନେଇକି ଆସିଲେ। ତାପରେ ଏଗୁରା ବି ବାହାରିଲା ତାଙ୍କ ଘରୁ। କିନ୍ତୁ ଆମର ଲିକର ନୁହେଁ, ଆମର ଦେଶୀ ଖାଲି ଯାଏ।
ତମେ ଯୋଉ ଏଠୁ ତମେ ଯୋଉଠୁ ଆଣୁଛ, କୋଉ ଜାଗା? ସୁଜନପୁର ଆଣୁଛ?
ସୁଜନପୁର।
କୋଉଠି ମାଲିକା କୋଉଠିକାର?
କୁଆଖିଆ।
କୁଆଖିଆ କିଏ?
ପ୍ରଶାନ୍ତ ଦାସ।
ପ୍ରଶାନ୍ତ ଦାସ।
ବରୀ ଅଞ୍ଚଳରେ ବ୍ୟାପକ ଚୋରା ମଦ କାରବାର ହେଉଥିବା ଘଟଣା ବାରମ୍ବାର ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଉଥିଲେ ବି ଅବକାରୀ ବିଭାଗ ଓ ପୋଲିସର ନିଷ୍କ୍ରିୟତା ଯୋଗୁଁ ଚୋରା ମଦ ବ୍ୟବସାୟୀମାନେ ବରୀ ଅଞ୍ଚଳରେ ବିଭିନ୍ନ ସ୍ଥାନରେ ବ୍ୟବସାୟ କରିଆସୁଛନ୍ତି। ଯାଜପୁର ଜିଲ୍ଲା ବରୀରୁ ଶର୍ମିଷ୍ଠା ଦ୍ୱିବେଦୀଙ୍କ ରିପୋର୍ଟ, ଓମକାର ଟିଭି।